ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ନବରାତ୍ରର ବ୍ରତ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଠିକ୍ ଟାଇମ୍ରେ ସେୟାର କରିପାରୁନଥିଲି। କିନ୍ତୁ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆରେ ପ୍ରତିଦିନ ମୁଁ ଭିଡ଼ିଓ ସେୟାର କରେ, କାହିଁକିନା ଲୋକମାନଙ୍କ ମନରେ ବହୁତ ଭୁଲ ଧାରଣା ରହିଛି କି ନବରାତ୍ରର ବ୍ରତ କଲେ, 9 ଦିନ ଅନ୍ନ ନ ଖାଇଲେ ଆମ ଦେହ ବହୁତ ଖରାପ ହେଇଯିବ। ସେଇ ଭୁଲ ଧାରଣାକୁ ଦୂର କରିବା ପାଇଁ ମୁଁ ପ୍ରତିଦିନ ଘର କାମ, ମାଆଙ୍କର ପୂଜା, ତା ସହିତ ଅନ୍ନ ନ ଖାଇକି ସମ୍ପୂର୍ଣ୍ଣ ଭାବରେ ନବରାତ୍ରର ବ୍ରତ ପାଳନ କରିଥିଲି ଏବଂ ସୁସ୍ଥ ଅଛି ବୋଲି ସେମାନଙ୍କୁ ଜଣାଇବା ପାଇଁ ପ୍ରତିଦିନ ଭିଡ଼ିଓ ମଧ୍ୟ ସେୟାର କରୁଥିଲି। ଆଉ ମୁଁ ବାସ୍ତବରେ ସୁସ୍ଥ ହିଁ ଅଛି, ମୋ ଦେହ କିଛି ବି ଖରାପ ହେଇନି। ଆଉ ଆପଣମାନେ ଯେଉଁମାନେ ରେଗୁଲାରଲି ମୋର ଭିଡ଼ିଓ ଦେଖନ୍ତି, ସେମାନେ ଜାଣିପାରନ୍ତି ମୋତେ ଟିକେ ଥଣ୍ଡା ହେଲେ ମୋର ଟୋନ୍ ଚେଞ୍ଜ ହେଇଯାଏ। କିନ୍ତୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ ମୋତେ ଥଣ୍ଡା ବି ହେଇନାହିଁ, ସମ୍ପୂର୍ଣ୍ଣ ଭଲ ଅଛି ଦେହ। ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖନ୍ତି ସେମାନେ ତ ନିଶ୍ଚୟ ଜାଣିପାରିବେ। ଅନ୍ୟମାନେ ଯେଉଁମାନେ କେବେ ବି ମୋର ଭିଡ଼ିଓ ଦେଖନ୍ତି ନାହିଁ, ସେମାନେ ନିଶ୍ଚୟ ଭାବୁଥିବେ କି ନାଇଁ, ମୁଁ ମିଛ କଥା କହୁଛି କି ନବରାତ୍ର ବ୍ରତ କରି ମୋର କିଛି ବି ଅସୁବିଧା ହେଇନି। କିନ୍ତୁ ବାସ୍ତବରେ କିଛି ଅସୁବିଧା ହେଇନି। ବ୍ରତ କରିକି ମାଆଙ୍କର ବରଂ ଆଶୀର୍ବାଦ ମିଳିଲା। ଆନିର ସ୍କୁଲର ଟ୍ରାନ୍ସଫର୍ ପାଇଁ ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା, ସେ ସବୁ ସର୍ଟ ଆଉଟ୍ ହେଇଗଲା। ଆଉ ଆନି ବହୁତ ଶୀଘ୍ର ସ୍କୁଲ ଯାଉଛି। ଫାଷ୍ଟ ଡେ ଯେବେ ସେ ସ୍କୁଲ ଯିବ, ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଆମର ଛାତ ଉପରେ ଯେତେ ଫୁଲ ଗଛ ମା ଲଗେଇଥିଲେ, ସେ ଗଛରୁ ଅଧେ ଗଛ ବର୍ତ୍ତମାନ ନଷ୍ଟ ହେଇଗଲାଣି, ତ ବେଶୀ ଫୁଲ ଫୁଟୁନାହିଁ। ବର୍ତ୍ତମାନ ଯେଉଁ ମାଉସୀଙ୍କୁ ଦେଖୁଛନ୍ତି, ଇଏ ଆମ ପଡ଼ିଶା ଘର ମାଉସୀ। ଇଏ ଆନିକୁ, ଅଂଶକୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପୁଅ ବୋହୂ ଏଠି ରୁହନ୍ତି ନାହିଁ, ସେଥିପାଇଁ ସିଏ ଆନିକୁ, ଅଂଶକୁ ଅଧିକ ଭଲ ପାଆନ୍ତି ନିଜର ନାତି ନାତୁଣୀ ପରି। ତାଙ୍କରି ଗଛକୁ ଆନି ଫୁଲ ନେବା ପାଇଁ ଆସିଛି। ମା ବି ଫୁଲ ନେବା ପାଇଁ ଆସନ୍ତି। ଯେତେବେଳେ ମୋର ଅସୁବିଧା ଥାଏ, ସେତେବେଳେ ମୁଁ ଆନି ଅଂଶଙ୍କ ସହିତ ଟିକେ ବାହାରକୁ ପଳେଇ ଆସେ, କାହିଁକିନା ସକାଳ ସମୟରେ ପୂଜାର ଯାହା ବି କାମ ଥାଏ ସେସବୁ ମା କରିନିଅନ୍ତି। ତ ଆନି ଅଂଶଙ୍କ ସହିତ ମୁଁ ଆସିଲେ ସେମାନେ ଫୁଲ ତୋଳନ୍ତି ଆଉ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହୁଅନ୍ତି। ଖାସ୍ କରିକି କୁକୁରମାନଙ୍କୁ ଦେଖିକି ଅଂଶକୁ ବହୁତ ଖୁସି ଲାଗେ, ଆଡ଼େ ସାଡ଼େ ଦୌଡ଼ିବାକୁ ଲାଗେ। କିନ୍ତୁ ମାଉସୀମାନଙ୍କୁ ଦେଖିଲେ ସେ ମୋ ପଛପଟେ ଆସିକି ଲୁଚିଯାଏ, କେବେ ବି ତାଙ୍କ ପାଖକୁ ଯାଏନି। ଏଠି ଆନି ଫୁଲ ତୋଳୁଛି। ଆନି ବହୁତ ଧୀରେ ଧୀରେ ଫୁଲ ତୋଳେ, ତାକୁ ମାନେ ଫୁଲ ଶୀଘ୍ର ତୋଳି ପାରେନି, ଛୋଟ ପିଲା ତ। ତାପରେ ଗଛରୁ କାଳେ ଛିଡ଼ିଯିବ, ଏଇ ଭୟ ବି ତାର ରହିଥାଏ। ସେଥିପାଇଁ ମାଉସୀମାନେ ସମସ୍ତେ ତା ଜରିରେ ଫୁଲ ଦେଇଦିଅନ୍ତି ସେ ଯେତେବେଳେ ଫୁଲ ନେବାକୁ ଆସେ। ଦୁଇ ଜଣ ମାଉସୀ ଅଛନ୍ତି। ଯେଉଁ ମାଉସୀଙ୍କୁ ପ୍ରଥମେ ଦେଖେଇଥିଲି, ଧଳା ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ ଘରେ ଏ ମାଉସୀ ରେଣ୍ଟରେ ରହୁଛନ୍ତି। ତ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆନିକୁ, ଆଉ ଅଂଶକୁ ବି ବହୁତ ଭଲ ପାଆନ୍ତି। ସମସ୍ତଙ୍କ ଇଚ୍ଛା ଅଂଶକୁ ଟିକେ କାଖେଇବେ, କିନ୍ତୁ ଅଂଶ କାହାକୁ ଧରା ଦେବା ପିଲା ନୁହେଁ। କୁକୁରକୁ ଦେଖିକି କ'ଣ ହେଉଛି, ଗୋଡ଼ ପିଟିକି ଆପଣ ଜାଣିପାରୁଥିବେ। ସେ କହୁଛି ମୁଁ ଘରକୁ ଯିବିନି। ମୁଁ ତା ହାତ ଟାଣୁଛି, ଆସି ଯିବା ବୋଲି, ନାହିଁ, ମୁଁ ଘରକୁ ଯିବିନି, ସେ କୁକୁର ପଛରେ ଯିବି। 5:30ରୁ 6ଟା ଭିତରେ ଏମାନେ ଫୁଲ ତୋଳିବାକୁ ଆସନ୍ତି। ଶୋଇକି ସିଧା ଉଠିକି ଫୁଲ ତୋଳିବାକୁ ଆସନ୍ତି। ଆନି ଖାଲି ମୁହଁ ଧୋଇକି ଆସେ। ଅଂଶର ତ ମୁହଁ ବି ଧୋଇବାର ନାହିଁ, ସେ ଡାଇପର ପିନ୍ଧିଛି, ସେମିତି ହିଁ ପଳେଇ ଆସିଛି, ପ୍ୟାଣ୍ଟ ନାହିଁ। ଯେମିତି ଶୋଇଥିଲା ସେମିତି ଉଠିକି ଆସିଛି, କାହିଁକିନା ବର୍ତ୍ତମାନ ଖରା ଦିନ, ଗରମ ଲାଗୁଛି, ସେଥିପାଇଁ ମୁଁ ତାକୁ ପ୍ୟାଣ୍ଟ ପିନ୍ଧଉନି ରାତିରେ, ଖାଲି ଡାଇପର ପିନ୍ଧିକି ଶୋଉଛି। ଆମ ଘରର ଲେଫ୍ଟ ସାଇଡ଼୍ରେ ଗୋଟେ ଅରଖ ଗଛ ଅଛି, ଧଳା ଅରଖ ଗଛ। ଆନି ସେଠୁ ଅରଖ ଫୁଲ ନେଇକି ଆସେ, ସେପଟୁ ଟଗର ନେଇକି ଆସେ। ଆମ ଛାତ ଉପରେ ବର୍ତ୍ତମାନ ଫୁଲ ଆଦୌ ଫୁଟୁନାହିଁ, ଗୋଟେ ଦୁଇଟା ଏମିତି ଫୁଟୁଛି, କାହିଁକିନା ଘର ହେବା ସମୟରେ ଗଛମାନେ ପୁରା ଅବହେଳା ହେଇଯାଇଛନ୍ତି। ତାଙ୍କର କିଛି ବି ଯତ୍ନ ନେଇ ହେଲାନି, କିଛି ବି ସାର ଫାର ଏସବୁ କିଛି ବି ଦିଆହେଇନି। ତାପରେ ସିମେଣ୍ଟ ବି ପଡ଼ିଯାଇଛି କୁଣ୍ଡରେ, ମାଟି ଉପରେ ସବୁ ସିମେଣ୍ଟ ପଡ଼ିଯାଇଛି। ତ ତାକୁ ସଫା କରିବା ପାଇଁ ଜଣେ ମଉସା ଆସୁଛନ୍ତି ସବୁବେଳେ, ତଥାପି ସଫା ହେଇପାରୁନି। ରିସେଣ୍ଟଲି ଆମ ଘର କଲର୍ ହେଇଥିଲା, ତ ସେ କଲର୍ ଫଲର୍ ସବୁ ନଷ୍ଟ ହେଇଯାଇଛି ସିମେଣ୍ଟ ପଡ଼ିକି। ଏବେ ଆନି ନେଇଥିଲା ଠାକୁରଙ୍କର ଯାହା ବାସି ଫୁଲ, ସେସବୁ ଗୋଟେ ମଗ୍ରେ ରହିଥାଏ, ସେ ତାକୁ ନେଇକି ପୋଖରୀ ପକାଉଛି। ଯେହେତୁ ମୁଁ ପୂଜାର କାମ କିଛି କରିପାରୁନି, ତ ଏମାନେ ସମସ୍ତେ ମିଶିକି କରୁଛନ୍ତି, ତ ଟିକେ ହଇରାଣ ବି ହେଉଛନ୍ତି। 5-6 ଘଣ୍ଟା କଳା ବୁଟକୁ ବତୁରେଇ ଦେବା ପରେ ବହୁତ ଭଲ ଭାବରେ କଳା ବୁଟ ଫୁଲି ଯାଇଛି। ବୁଟ ଆଉ ଆଳୁର ତରକାରୀ ମୁଁ ତିଆରି କରିବି ମୋର ନବରାତ୍ରର ପାରଣା ପାଇଁ। ଗୋଟା ଧନିଆ, ଗୋଟା ଜିରାକୁ ପାଣି ଦେଇକି ଅଳ୍ପ କିଛି ସମୟ ବତୁରେଇ ଦେବି। ଏ ତରକାରୀରେ କୌଣସି ପ୍ୟାକେଟ୍ ମସଲା, ବାହାର ମସଲା ବ୍ୟବହାର କରାଯିବ ନାହିଁ। ଘରେ ଯାହା ବି ମସଲା ଅଛି, ସେଇ ମସଲାରେ ତିଆରି କରାଯିବ। ବିନା ପିଆଜ ରସୁଣରେ ମଧ୍ୟ ତିଆରି କରାଯିବ। ଏଥିରେ ଧଳା ଲୁଣର ବ୍ୟବହାର କରାଯିବ ନାହିଁ। ସୈନ୍ଧବ ଲବଣ, ଯାହାକୁ ପିଙ୍କ ସଲ୍ଟ କୁହନ୍ତି, ହିମାଲୟାନ ସଲ୍ଟ ବି କୁହନ୍ତି, ସେଇ ଲୁଣରେ ଏ ତରକାରୀ ତିଆରି କରାଯିବ। ଗୋଟା ଧନିଆ, ଗୋଟା ଜିରାକୁ ବତୁରାଇବା ପରେ ମୁଁ ଏଠି ନେଇଛି ଗୋଟା ମସଲା କିଛି, ଯେମିତିକି କଳା ଗୁଜୁରାତି, ଆମର ବଡ଼ ଗୁଜୁରାତି, ତାକୁ କୁହନ୍ତି ଅଳେଇଚ, ଆଉ ଗୁଜୁରାତି, ଧଳା ଗୁଜୁରାତି। ଅଳେଇଚ ନେଇଛି 4ଟା ଆଉ ଗୁଜୁରାତି ନେଇଛି 5ଟା। ଷ୍ଟାର ଫ୍ଲାୱାର, ଯାହାକୁ ଚକ୍ରି ଫୁଲ କୁହନ୍ତି, ସେ ଚକ୍ରି ଫୁଲରୁ ଅଳ୍ପ କିଛି ଯେ ଭାଙ୍ଗି ଯାଇଛି, ଗୋଟେ ଫାଳ ହେବ ବୋଧେ, ସେଇ ଚକ୍ରି ଫୁଲ ନେଇଛି। ତା ସହିତ ଗୋଲମରିଚ କିଛି ନେଇଛି, କାହିଁକିନା ଏ ତରକାରୀରେ ଲଙ୍କା ପଡ଼ିବ ନାହିଁ। ଏସବୁ ଗୋଟା ମସଲାକୁ ମୁଁ ବତୁରେଇ ଦେଇଥିଲି। ଅଧ ଅଧଘଣ୍ଟାଏ ପରେ ତାକୁ ସବୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ତରକାରୀ ପାଇଁ ରେଡ଼ି ହେଇଗଲା। ଯେକୌଣସି ତରକାରୀ ଆପଣ ତିଆରି କରନ୍ତୁ, ଗୋଟା ମସଲାକୁ ଯଦି ବାଟିକି ସେଥିରେ ତରକାରୀ ତିଆରି କରିବେ, ତାହେଲେ ସିଏ ଆମ ପାଇଁ ହେଲ୍ଦି, ତା ସହିତ ପାଟିକୁ ସୁଆଦିଆ ବି ଲାଗିବ। ଯଦି କେବେ ବିନା ପିଆଜ ରସୁଣରେ ଆପଣ କୌଣସି ତରକାରୀ ତିଆରି କରୁଛନ୍ତି, ଏଇ ମସଲା ସବୁ ପକାଇକି ଆପଣ ମସଲା ଥରେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଟମାଟୋକୁ ଛୋଟ ଛୋଟ କରି ମୁଁ କାଟିକି ରଖିଛି। ଯେଉଁ ତରକାରୀ ମୁଁ ତିଆରି କରିବି, ତାକୁ କେବଳ ପିଲାମାନେ ଖାଇବେ, ଘରେ ସମସ୍ତେ ଖାଇବେ। ମୁଁ ନିଜେ ବି ଖାଇନଥିଲି, କାହିଁକିନା ରାମନବମୀର ବ୍ରତ ଥିଲା। ମାଆଙ୍କୁ ମଧ୍ୟ ଭୋଗ ଲାଗିନଥିଲା, କେବଳ ପିଲାମାନେ ଖାଇବା ପାଇଁ। ଗୋଟା ଆଳୁରେ କେବଳ ପାଣି ଦେଇକି ମୁଁ ସିଝେଇଥିଲି। ବୁଟକୁ ଯେତେବେଳେ ସିଝେଇଥିଲି, ସେଥିରେ ପିଙ୍କ ସଲ୍ଟ, ତେଜପତ୍ର, ହଳଦୀ ଗୁଣ୍ଡ ଆଉ ଡାଲଚିନିର ଗୁଣ୍ଡ, ଏତିକି ଜିନିଷ ମିଶାଇକି ବୁଟକୁ ସିଝେଇଥିଲି। ବୁଟକୁ 3-4ଟା ସିଟି ଦେବା ପର୍ଯ୍ୟନ୍ତ ସିଝେଇବାକୁ ପଡ଼ିବ। ଟିକେ ଟାଇମ୍ ଲାଗେ ଏ ବୁଟ ସିଝିବା ପାଇଁ। ବୁଟ ଆଉ ଆଳୁକୁ ସିଝେଇକି ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତାପରେ ଗୋଟିଏ ବହୁତ ବଡ଼ ଡିସ୍ ନେଇଥିଲି, କାହିଁକିନା ଟିକେ ଅଧିକ ଆମାଉଣ୍ଟର ତିଆରି କରିବାର ଥିଲା। ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ହିଁ ୟୁଜ୍ କରିଥିଲି ରୋଷେଇ କରିବା ପାଇଁ। ଆମର ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ଖାଉ, ତ ସେଇ ରିଫାଇଣ୍ଡ ଅଏଲ୍ରେ ମୁଁ ତିଆରି କରିଥିଲି ତରକାରୀ। ପ୍ରଥମେ ତେଲ ଗରମ ହେଇଗଲା ପରେ ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ସେଇ ମସଲା ଆଉ ଟମାଟୋ ଏସବୁ ଜିନିଷକୁ ପ୍ରଥମେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିଥିଲି। ଟିକେ ଘୋଡ଼େଇ ଘୋଡ଼େଇକି କଷିଲେ ମସଲା ଧୀରେ ଧୀରେ କଷି ହେଇଯିବ। ଯଦି ମାଆଙ୍କ ପାଇଁ ଆପଣ ଏ ତରକାରୀ ତିଆରି କରୁଥିବେ ଭୋଗ ଲଗାଇବା ପାଇଁ, ତାହେଲେ ଘିଅର ବ୍ୟବହାର କରିବେ। ଏ ତରକାରୀ ଆପଣଙ୍କୁ ଟିକେ କଳା କଳା ଦେଖାଯିବ, କାହିଁକିନା ଏଥିରେ ଲଙ୍କା ପଡ଼ିନାହିଁ। ଯେହେତୁ ଛୋଟ ପିଲାମାନେ ଏ ତରକାରୀକୁ ଖାଇବେ, ସେଥିପାଇଁ ମୁଁ ଲଙ୍କା ଆଦୌ ପକାଇ ନାହିଁ। ତା ସହିତ ନବରାତ୍ର ସମୟରେ ଏତେ ତେଲ ମସଲାର ବ୍ୟବହାର କରାଯାଏ ନାହିଁ। ଏ ତରକାରୀ ମାଆଙ୍କୁ ଭୋଗ ସିନା ଲାଗିବ ନାହିଁ, କିନ୍ତୁ ଯେମିତି ଆମ ଦେହ ପାଇଁ ଭଲ ହେବ, ସେଇ କଥାକୁ ମନରେ ରଖିକି ମୁଁ ଏ ତରକାରୀ ତିଆରି କରିଛି। ଭଲ ଭାବରେ ମସଲା କଷି ହେଇଯିବା ପରେ ବର୍ତ୍ତମାନ ମୁଁ ବୁଟକୁ ରଖିଛି। ବୁଟକୁ ସେ ମସଲାରେ ପକାଇକି ଆଉ ଟିକେ କଷିବି। ବୁଟ ବହୁତ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଧୀରେ କିନା ହାତରେ ପ୍ରେସ୍ କଲେ ମଧ୍ୟ ବୁଟ ଭଲ ଭାବରେ ଭାଙ୍ଗି ଯାଉଛି। କେବେ ବି ମସଲା କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ କରିବେ ନାହିଁ, ଲୋ ମିଡ଼ିୟମରେ ରଖିବେ ଆଉ କଭର୍ କରି କରିକି ଆପଣ ମସଲାକୁ କଷିବେ। ମସଲାର ବାସ୍ନା ଏଣେ ତେଣେ ଯିବ ନାହିଁ ଆଉ ଧୀରେ ଧୀରେ ମସଲା ସିଝିବ। ଆପଣ ଦେଖିପାରୁଥିବେ ମସଲା କେମିତି ତେଲକୁ ଛାଡ଼ୁଛି। ମସଲା କଷି ହେଇଯିବା ପରେ ବୁଟ ଆଉ ଆଳୁକୁ ତରକାରୀରେ ମିଶାଇବେ। ଆଳୁକୁ ଯେତେବେଳେ ତରକାରୀରେ ଆପଣ ମିଶାଇବେ, ଛୋଟ ପିଲାଙ୍କ ପାଇଁ ଆପଣ ତରକାରୀ ତିଆରି କରୁଛନ୍ତି, ଆଳୁକୁ ହାତରେ ଏମିତି ଭାଙ୍ଗିଦେବେ, ଚକଟିଲା ପରି ଆପଣ କରିଦେବେ। ଅଧା ଚକଟିବେ, ପୁରା ପ୍ଲେନ୍ କରି ଚକଟିବେ ନାହିଁ। ଅଧା ଚକଟିକି ଆପଣ ତରକାରୀରେ ପକାଇବେ। ଦେଖିବେ ତରକାରୀର ଝୋଳ ପୁରା ମୋଟା ହେଇଯିବ, ବହଳିଆ ଝୋଳ ହେଇଯିବ। ଆଳୁ ଭିତରେ ଭଲ ଭାବରେ ଲୁଣ ପଶିଯିବ, ଯାହାଦ୍ୱାରା କି ପାଟିକୁ ସୁଆଦିଆ ଲାଗିବ। ମସଲା, ଆଳୁ ଆଉ ବୁଟ ଏ ତିନିଟା ଯାକ ଜିନିଷ ଏକାଠି ମିଶିଗଲା ପରେ ଆହୁରି 5 ମିନିଟ୍ ଫୁଟେଇବେ। ଫୁଟିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ। 5 ମିନିଟ୍ ଫୁଟିଗଲା ପରେ ତରକାରୀରୁ ବହୁତ ଭଲ ବାସ୍ନା ଆସିବ। ସେହି ସମୟରେ କସ୍ତୁରୀ ମେଥି ପତ୍ର ଟିକେ ମୁଁ ଉପରେ ପକାଇ ଦେଇଛି। ଧନିଆ ପତ୍ର ଆପଣ ପକାଇ ପାରିବେ ଯଦି ଥିବ। ତରକାରୀ ତିଆରି କରିସାରିଲା ପରେ ଫ୍ୟାନ୍ ତଳେ ମୁଁ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଛୋଟ ପିଲାମାନେ ଖାଇବେ, ଯଦି ଗରମ ଗରମ ଥିବ ସେମାନେ ଖାଇପାରିବେ ନାହିଁ। ସେଥିପାଇଁ ତରକାରୀକୁ ପ୍ରଥମେ ଥଣ୍ଡା କରିଥିଲି। ତରକାରୀ ଯେତେ ସମୟ ଲାଗିବ ଥଣ୍ଡା ହେବା ପାଇଁ, ସେହି ସମୟରେ ମୁଁ ଅଟା ଚକଟିଥିଲି ପୁରୀ ତିଆରି କରିବା ପାଇଁ। ପୁରୀ ତିଆରିର କ୍ଲିପ୍ ପ୍ରଥମେ ରହିଯାଇଛି, କିନ୍ତୁ ମୁଁ ପ୍ରଥମେ କ୍ଷୀରି ତିଆରି କରିଥିଲି। କ୍ଷୀରି ଗୋଟେ ସାଇଡ଼୍ରେ ବସିଥିଲା, ଆଉ ଗୋଟେ ସାଇଡ଼୍ରେ ପୁରୀ ତିଆରି କରୁଥିଲି। ଏମିତିରେ ବହୁତ କମ୍ ସମୟ ଭିତରେ ପୁରୀ ଆଉ କ୍ଷୀରି ଦୁଇଟା ଯାକ ରେଡ଼ି ହେଇଗଲା। ମାଆଙ୍କ ପୂଜାରେ ଚାଉଳର ବ୍ୟବହାର କରାଯାଏ ନାହିଁ, ସେଥିପାଇଁ ମୁଁ ସୁଜି କ୍ଷୀରି ତିଆରି କରିଥିଲି ଆଉ ପୁରୀ ତିଆରି କରିଥିଲି। ପୁରୀ ତିଆରି କରିବା ପାଇଁ ପ୍ରଥମେ ଅଟା ନେଇଥିଲି। ସେଥିରେ ମୁଁ କୌଣସି ପ୍ରକାର ଘିଅ ଏସବୁ ପକାଇକି ଯେମିତିକି ଖାସ୍ତା କରାଯାଏ ସେସବୁ କରିନଥିଲି। ମୁଁ ଚେଷ୍ଟା କରିଥିଲି କମ୍ ତେଲ ଆଉ କମ୍ ଘିଅରେ ତିଆରି କରିବା ପାଇଁ, ଛୋଟ ପିଲାମାନେ ଖାଇବେ, ଯେମିତି ତାଙ୍କ ଦେହ ଖରାପ ହେବ ନାହିଁ। ସେଥିପାଇଁ ମୁଁ ଖାସ୍ତା ଏସବୁ କରିନଥିଲି, କେବଳ ଅଟାକୁ ଚକଟିଥିଲି। ଲୁଣ ବି ସେଥିରେ ଅଧିକ ପକାଇ ନଥିଲି, କାହିଁକିନା ଅଟା ଚକଟାରେ ବହୁତ ଲୋକ ଲୁଣ, ମେଥି ପତ୍ର ଏସବୁ ଜିନିଷ ପକାନ୍ତି, କିନ୍ତୁ ଛୋଟ ପିଲାଙ୍କୁ ସାଦା ସାଦା ଜିନିଷ ଭଲ ଲାଗେ। ସେମାନଙ୍କୁ କିଛି ବି ଜିନିଷ ଏପଟ ସେପଟ ହେଇଯିବ, ତାଙ୍କୁ ଟେଷ୍ଟ ଲାଗିବ ନାହିଁ। ଆପଣମାନେ ତ ଜାଣିଥିବେ, ଟିକେ ବହୁତ ପିଲା ଅଛନ୍ତି ମେଥି ପତ୍ର ଖାଆନ୍ତି ନାହିଁ, ସେମାନେ ବାଛିକି ପାଟିରୁ ବାହାର କରିବେ। ଜିରା ବହୁତ ପିଲାଙ୍କୁ ଭଲ ଲାଗେ ନାହିଁ। ତେଣୁ ତାଙ୍କ ଟେଷ୍ଟକୁ ଧ୍ୟାନରେ ରଖିକି ମୁଁ କିଛି ବି ଜିନିଷ ପକାଇ ନଥିଲି ଏବଂ ଲୁଣ ବି ପକାଇ ନଥିଲି, କାହିଁକିନା ଲୁଣ ପିଲାମାନଙ୍କୁ କ'ଣ ବଡ଼ମାନଙ୍କୁ କାହାକୁ ବି ମୁଁ ଅଧିକ ଖାଇବାକୁ ଦେବାକୁ ପସନ୍ଦ କରେ ନାହିଁ। ଲୁଣ ବି ନିଜେ ଅଧିକ ଖାଏ ନାହିଁ, ତେଣୁ ଲୁଣ ପଡ଼ିନଥିଲା। ବାସ୍, ପୁରୀ ଆମର ରେଡ଼ି ହେଇଗଲା। କ୍ଷୀରି ତିଆରି କରିବା ପାଇଁ ପ୍ରଥମେ କିସମିସ୍ ଆଉ କାଜୁ ନେଇ ଆସିଥିଲି ଭାଜିବା ପାଇଁ। କାଜୁକୁ ଛୋଟ ଛୋଟ କରି କାଟି ଦେଇଥିଲି। ବଡ଼ ବଡ଼ ପିସ୍ ରହିଲେ କାଜୁ ଛୋଟ ପିଲାମାନେ ଚୋବେଇ ପାରିବେ ନାହିଁ। ଦାନ୍ତ ଉଠିଥିବା ପିଲାମାନେ ହିଁ ଖାଇବାକୁ ଆସିବେ, କିନ୍ତୁ ବହୁତ ବଡ଼ ବଡ଼ କାଜୁ ପିଲାମାନେ ଚୋବେଇ ପାରନ୍ତି ନାହିଁ। ବହୁତ ପିଲାଙ୍କର ତଣ୍ଟିରେ ଲାଖିଯାଇ ସେମାନେ ବାନ୍ତି କରି ପକାନ୍ତି।
ସେଥିପାଇଁ ଛୋଟ ଛୋଟ କରିକି ଯଦି ପକାଇବେ, ବଡ଼ମାନଙ୍କୁ ବି ସୁବିଧା କ୍ଷୀରି ଖାଇବା ସମୟରେ। କାଜୁ କିସମିସକୁ ଅଳ୍ପ ଟିକେ ଘିଅ ପକାଇକି ଭାଜିଥିଲି। ଯେଉଁ ଘିଅ ଲାଗିଥିଲା କଡ଼େଇରେ, ସେଇ ଘିଅରେ ମୁଁ ସୁଜିକୁ ପ୍ରଥମେ ଟିକେ ଭାଜି ଦେଇଥିଲି, ହାଲକା ଭାଜି ଦେଇଥିଲି। ସୁଜିକୁ ଭାଜିକି ଗୋଟେ ପ୍ଲେଟ୍ରେ ବାହାର କରିଦେଇଥିଲି। ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ଘିଅ ନେଇଥିଲି। ସେ ଘିଅରେ ଚିନି ପକାଇକି ସେ ଚିନିକୁ ରାନ୍ଧିଥିଲି, ଯେମିତିକି ଲାଲ ରଙ୍ଗ ହେଇଯିବ। ସେଇ ଲାଲ ରଙ୍ଗର ଚିନିକୁ ଯଦି ଆମେ କ୍ଷୀରରେ ଢାଳିଦେବା, ତାହେଲେ କ୍ଷୀରିର ରଙ୍ଗ ଟିକେ ଲାଲ ଲାଲ ଆସେ। ସେଥିପାଇଁ ମୁଁ ଏମିତି କରିଥିଲି, କିନ୍ତୁ ବହୁତ କମ୍ ହାଲକା ଦେଇଥିଲି, ଯେମିତିକି ହାଲକା ଲାଇଟ୍ କଲର୍ ଟିକେ ଆସିବ, ନଚେତ୍ ପୁରା କ୍ଷୀରିର ରଙ୍ଗ ଧଳା ଦେଖାଯିବ। ଘିଅ ଆଉ ଚିନିର ପାଗକୁ କ୍ଷୀରରେ ଢାଳିବା ସମୟରେ ଉପରକୁ ଫୁଟିକି ଆସେ, ସେଥିପାଇଁ ମୁଁ ସୁଟ୍ କରିପାରି ନାହିଁ। ସେ ପାଗକୁ ଢାଳି ସାରିଲା ପରେ ମୁଁ ସୁଜି ପକାଇ ଦେଇଛି। ସୁଜି ଆଉ କ୍ଷୀର ସିମ୍ରେ କମ୍ ସେ କମ୍ 10-15 ମିନିଟ୍ ଫୁଟିବା ପରେ ସୁଜି ବହୁତ ଭଲ ଭାବରେ ଫୁଲିଯିବ। ତାପରେ କାଜୁ କିସମିସ୍ ପକାଇକି ଗୋଳେଇ ଦେବେ। ହଁ, ଚିନି ବି ପକାଇବେ। ମୁଁ ଚିନି ପକାଇବା ସମୟରେ ସୁଟ୍ କରିବାକୁ ଭୁଲି ଯାଇଥିଲି। କାମ ଭିତରେ କିଛି କିଛି ଭୁଲି ଯାଇଥିଲି। ମୁଁ ପରେ ମନେ ପଡ଼ିଲା ମୋର, ଜାଣିପାରିଲି କି ନାଇଁ, ମୁଁ ଚିନି ପକାଇବା ସମୟରେ ସୁଟ୍ କରିନାହିଁ। ତ ଆପଣମାନେ ବୁଝିପାରୁଥିବେ। ତାପରେ ଖାଦ୍ୟ ରେଡ଼ି ହେଇଗଲା ପରେ ଆନି ଆଉ ତା ବାବା ଯାଇଥିଲେ ପିଲାମାନଙ୍କୁ ଡାକିକି ଆଣିବା ପାଇଁ ତାଙ୍କ ଘରକୁ। ନବରାତ୍ରରେ ସୁଜି କ୍ଷୀରି ତିଆରି କରିକି ଯଦି ମାଆଙ୍କୁ ଭୋଗ ଲଗାଇବାକୁ ଚାହୁଁଥିବେ, ତାହେଲେ ସେଥିରେ ଗୁଡ଼ ବ୍ୟବହାର କରିବେ। ଚିନି ଆଉ ମିଶ୍ରି ଏସବୁ କିଛି ବି ମାଆଙ୍କ ପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ଏତେ ପିଲାଙ୍କୁ ଏକା ସାଙ୍ଗରେ ଦେଖିକି ଅଂଶକୁ ବହୁତ ଲାଜ ଲାଗୁଥିଲା, ସେଥିପାଇଁ ମୁହଁ ଲୁଚେଇ ଦେଉଥିଲା। ମୋ ସ୍ୱାମୀ ନିଜେ ହିଁ ସବୁ ପିଲାମାନଙ୍କୁ ନିଜ ହାତରେ ଖାଇବାକୁ ଦେଇଥିଲେ। ଯେହେତୁ ଘରକୁ ସେମାନଙ୍କୁ ଆମେ ଅତିଥି କରିକି ଡାକିଛେ, ତେଣୁ ତାଙ୍କୁ ସେତିକି ସମ୍ମାନ ଦେବା ଦରକାର, ଯେମିତିକି ସେମାନଙ୍କୁ କିଛି ବି ଖରାପ ଫିଲ୍ ହେବ ନାହିଁ। ନବରାତ୍ର ବ୍ରତରେ ମୋ ସ୍ୱାମୀ ମୋତେ ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ମୋର ଋତୁସ୍ରାବର ସମୟ ଆରମ୍ଭ ହୋଇଯାଇଥିଲା ମାଆଙ୍କର ଷଷ୍ଠୀ ପୂଜା ଦିନଠାରୁ। ଷଷ୍ଠୀ ଦିନ ମାଆଙ୍କୁ ସକାଳେ ମୁଁ ପୂଜା କରିଥିଲି, ବାସ୍ ସେତିକି, ଆଉ ମୁଁ ପୂଜା କରିପାରି ନାହିଁ। ତା ପରଠାରୁ ସବୁ ଦାୟିତ୍ୱ ମୋ ସ୍ୱାମୀ ନେଇଛନ୍ତି। ଅଫିସ୍ ଯିବା ସହିତ ଠାକୁରଙ୍କର ସବୁ ସେବା କରିକି, ଅଖଣ୍ଡ ଦୀପରେ ଘିଅ ପକାଇକି ସେ ଅଫିସ୍ ଯାଆନ୍ତି। ଅଫିସରୁ ଫେରିଲା ପରେ ଦ୍ୱିପହରରେ ପୁଣି ଆଉଥରେ ଘିଅ ପକାନ୍ତି, ପୁଣି ରାତିରେ ଘିଅ ପକାନ୍ତି, ସବୁ ସେ କରିଛନ୍ତି। ବହୁତ ଥର କମେଣ୍ଟ ଆସେ କି ଆପଣ କେମିତି ଏତେ କାମ କରୁଛନ୍ତି? ଠାକୁରଙ୍କର ପୂଜା କୌଣସି କାମ ନୁହେଁ। ଯଦି ଆପଣଙ୍କ ମନରେ ଇଚ୍ଛା ଥିବ କି ନାଇଁ, ମୁଁ ପୂଜା କରିବି, କୌଣସି ବି ପ୍ରତିକୂଳ ପରିସ୍ଥିତି ଆସିଲେ ଆପଣ ପୂଜା କରିପାରିବେ। ଆପଣ ଥରେ ଆରମ୍ଭ କରିକି ଦେଖନ୍ତୁ। ମୁଁ ନିଜ ଅଭିଜ୍ଞତାରୁ କହୁଛି, ଗୋଟିଏ ପାଦ ଯେତେବେଳେ ମୁଁ ପୂଜା ଆଡ଼କୁ ପକାଇଥାଏ, ଦ୍ୱିତୀୟ ପାଦ ଆଉ କେହି ଜଣେ ନେଇକି ପକାଇ ଦିଏ। ଯେମିତିକି କେହି ଅଦୃଶ୍ୟ ଶକ୍ତି ଥାନ୍ତି, ଯିଏ ମୋତେ ସାହାଯ୍ୟ କରନ୍ତି। ଆମ ଘର ଯେଉଁ ଜାଗାରେ, ସେଠି କଦଳୀ ପତ୍ର, ବରକୋଳି ପତ୍ର, ମନ୍ଦାର ଫୁଲ ଏସବୁ ଜିନିଷ ବେଶୀ ମିଳେ ନାହିଁ। ବହୁତ ହଇରାଣ ହେବାକୁ ପଡ଼େ। ମୋ ହଜବେଣ୍ଡଙ୍କ ଅଫିସ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ କାଫି ଜିନିଷ ମୋତେ ଆଣିକି ଦିଅନ୍ତି, କଦଳୀ ପତ୍ର ସହିତ ବରକୋଳି ପତ୍ର। ଦୁବ ବି ଆଗରୁ ନେଇକି ଆସୁଥିଲେ, କିନ୍ତୁ ଆମ ଘର ପାଖରେ ଦୁବ ବର୍ତ୍ତମାନ ହେଇଗଲାଣି, ତ ମୁଁ ମନା କରେ ଆଣିବା ପାଇଁ। ଫୁଲ ବି ସେମାନେ ନେଇକି ଆସନ୍ତି। କିଣା ଫୁଲ ମୋତେ ଟିକେ ଭଲ ଲାଗେ ନାହିଁ ମନକୁ, ତଥାପି ବାଧ୍ୟ ହେଇକି ମୁଁ କିଣା ଫୁଲ ୟୁଜ୍ କରେ। କିନ୍ତୁ ଏତେ ପ୍ରୋବ୍ଲେମ୍ ଥାଇକି ବି ମୁଁ ଚେଷ୍ଟା କରେ କରିବା ପାଇଁ। ମୋର ପିଲା ବି ଛୋଟ, ଘର କାମ, ମୋର ୟୁଟ୍ୟୁବରେ ଚ୍ୟାନେଲ୍ ବି ଅଛି, ତା ସତ୍ତ୍ୱେ ବି ମୁଁ କରେ, କାହିଁକି ନା ଇଚ୍ଛା ଶକ୍ତି ରହିଛି। ଏବଂ ଆମେ ଯେତେବେଳେ କିଛି କାମ ଆରମ୍ଭ କରେ, ସେତିକି ଇଚ୍ଛା ଶକ୍ତି ରହିଥାଏ, ସେତେବେଳେ କୌଣସି ଅଦୃଶ୍ୟ ଶକ୍ତି ଆମକୁ ସାହାଯ୍ୟ କରିଥାନ୍ତି। ଆଉ ସେ ଅଦୃଶ୍ୟ ଶକ୍ତି ହେଉଛନ୍ତି ସ୍ୱୟଂ ଭଗବାନ। ଇଏ ରୋମନ ମୋ ଭାଇର ପୁଅ। ମୁଁ ନବରାତ୍ର ବ୍ରତର ମୋର ପାରଣା ଥିଲା, ସେଥିପାଇଁ ସିଏ ଆମ ଘରକୁ ଆସିଛି। ତ ବହୁତ ଖୁସି ଲାଗୁଛି ସିଏ ଆସିଛି ବୋଲି, କାହିଁକିନା ଛୋଟ ପିଲାମାନେ, ସେମାନଙ୍କ ଭିତରେ ହିଁ ଭଗବାନ ଥାଆନ୍ତି। ସେମାନେ ଖାଇକି ଖୁସି ହେଲେ ବହୁତ ଖୁସି ଲାଗେ। ପାରଣା ସମୟରେ ଖାସ୍ କରି ଅଧିକ ଖୁସି ଲାଗେ। ଆଉ ଆନି ବହୁତ ଖୁସି ସିଏ ଆସିଛି ବୋଲି। ନବରାତ୍ର ସମୟରେ ନିଜେ ଆମିଷ, ପିଆଜ, ରସୁଣ, ତେଲ, ମସଲା ଏସବୁ ଖାଆନ୍ତୁ ନାହିଁ କିମ୍ବା ନିଜ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ ନାହିଁ। ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଆପଣମାନେ ନିଜେ ଫିଲ୍ କରିଥିବେ, ଯେତେବେଳେ ଶୀତ ସରିଯିବ, ଖରା ଆରମ୍ଭ ହେବ, ହଠାତ୍ ପିଲାମାନଙ୍କର ଝାଡ଼ା, ବାନ୍ତି, ଜ୍ୱର ଏସବୁ ଜିନିଷ ହୁଏ। ସିଜିନ୍ ଚେଞ୍ଜ ହେଲେ, ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ପିଲାମାନଙ୍କର ଏବଂ ବଡ଼ମାନଙ୍କର ମଧ୍ୟ ଦେହ ବହୁତ ଖରାପ ହୁଏ। ସେଇଥିପାଇଁ ହିଁ ଆମର ପ୍ରକୃତି ମାତା ଆମ ପାଇଁ ଏ ନବରାତ୍ରର ବ୍ୟବସ୍ଥା କରିଛନ୍ତି। ଯଦି ସେତିକି ବେଳେ ସେହି ଋତୁ ପରିବର୍ତ୍ତନ ସମୟରେ ଆମେ 9 ରାତି ଫଳମୂଳ ଖାଇକି ଏମିତି ରହିବା, ଶୁଦ୍ଧ ଶାକାହାରୀ ହେଇକି ରହିବା, ତାହେଲେ ଆମେ ନିଶ୍ଚୟ ସୁସ୍ଥ ରହିବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କରିବାକୁ ଆଦୌ କଞ୍ଜୁସି କରିବେ ନାହିଁ। ଏହି ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ସେଠି ଆପଣ ଭଏସ୍ ମେସେଜ୍ ବି ସେଣ୍ଡ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।